ମେଷ ରାଶି, Five of Wands, the Judgement card, King of Pentacles। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବାକୁ ପଡ଼ିବ। ଆଉ ଏଥିପାଇଁ କି ଡରନ୍ତୁ ନାହିଁ, ଇଜିଲି ହେଇଯିବ, ଆପଣଙ୍କୁ ହେଲ୍ପ ମିଳିଯିବ। ଫାଇନାନ୍ସିଆଲ, ଲୋକବଳ, ଆଜି ସବୁରେ ଆଜି ଆପଣଙ୍କୁ ସହଯୋଗ ମିଳିଯିବ। ମନର କଥା ଆଜି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କିଭଳି ଠିକ୍ ଭାବରେ କରିବାକୁ ଚାହୁଁଛନ୍ତି, ଏଇ କାର୍ଯ୍ୟ ମଧ୍ୟ ଆପଣ ଆଜି ସୁରୁଖୁରୁରେ କରିଦେବେ। ଆଜି ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଲୋକ ସମ୍ପର୍କ ଯୋଗୁଁ ଆପଣ ଆଜି କିଛି ନୂଆ କାମ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। କିନ୍ତୁ ବେଶୀ ଆପଣଙ୍କର ଆଜି ପବ୍ଲିକ୍ ସେକ୍ଟରରେ କିଛି କାମ ଅଛି, ପବ୍ଲିକ୍ ଫିଲ୍ଡ ଆଜି ବହୁତ ଭଲ ରହିବ। ଯେଉଁମାନେ ବାହାର ଫିଲ୍ଡରେ କାମ କରୁଛନ୍ତି, ଆପଣ ଆଜି କିଛି ନୂଆ ଅପରଚ୍ୟୁନିଟି ମିଳିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନଙ୍କ ଚନ୍ଦନ ଦୁଇ କାନରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Cups, Ace of Pentacles, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି ବଳ ଅଛି, ଯେତିକି will power ଅଛି, ଆଜି କରିବା ପାଇଁକି ଏଇ କାମ ଅଛି, ପୁରା କମ୍ପ୍ଲିଟ୍ କରନ୍ତୁ। କିଛି ଶୁଣନ୍ତୁ ନାହିଁ। ବାଧା ଆସିଲେ ବି, କିଛି ହେଲେ ବି ଆପଣ ନିଜ ପାଖରେ ଆଜି ନିଜେ କମିଟମେଣ୍ଟ କରନ୍ତୁ, କାମକୁ ପରଫେକ୍ଟ କରିବି ଆଉ ଯେତିକି ମୋର ଡ୍ୟୁଟି ଅଛି, ଯେତିକି ଦାୟିତ୍ୱ ଅଛି, ତାକୁ ଠିକ୍ ଭାବରେ କରିବି। କାମକୁ ଅଧା ଛାଡ଼ିବା ବହୁତ ଖରାପ ନେଚର୍ ଥାଏ ବା ବହୁତ ଖରାପ କଥା, ଛାଡ଼ନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍, ମିଟିଂ ଯଦି ଅଛି, ଆପଣ ପ୍ରିପେୟାର ହେଇକି ଯାଆନ୍ତୁ, ପ୍ରଶଂସା ବି ପାଇବେ। କ୍ୟାରିୟର ରିଲେଟେଡ଼୍, ଜବ୍ ରିଲେଟେଡ଼୍ ଯଦି ୱେଟ୍ କରିଛନ୍ତି, ଆଜି ନ୍ୟୁଜ୍ ମିଳିବାର ବହୁତ ଚାନ୍ସେସ୍ ଅଛି। ଆପଣ ରେଡ଼ି ଥାନ୍ତୁ, ଆପଣ ମେଲ୍ ଚେକ୍ କରନ୍ତୁ, ମେସେଜ୍ ଚେକ୍ କରନ୍ତୁ। ଆପଣଙ୍କୁ ଆଜି କ୍ୟାରିୟର ସମ୍ବନ୍ଧିତ କିଛି ମେସେଜ୍ ଆସିବାର ଅଧିକ ସମ୍ଭାବନା ଅଛି। ଆପଣଙ୍କର ପିତାଙ୍କର ଯଦି କିଛି କାମ ଅଛି, ଏ କାମ ଆଜି ସୁରୁଖୁରୁରେ ହେଇଯିବ। ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କୌଣସି ଏକ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Temperance, the Strength card, Three of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। Future related, long term related, long journeying related ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ। କାମ ଆଜି ବହୁତ ବଢ଼ିଆ ଅଛି, ଟାଇମ୍ ବି ଭଲ ଅଛି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆପଣ ଯାହାକୁ ପସନ୍ଦ କରନ୍ତି, ଆପଣଙ୍କ ତାଙ୍କ ସହିତ ମଧ୍ୟ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କିଛି କାମକୁ ନେଇକି ଆପଣ ଆଜି ଆଗକୁ ବଢ଼ିବେ। ଆଜି ସବୁ ପଜିଟିଭର ରେସ୍ପଣ୍ଡ ମିଳିବ। କିନ୍ତୁ ଆପଣ ପଜିଟିଭ କାମ କରନ୍ତୁ। ଯେତେବେଳେ ମଣିଷ ବହୁତ ଖୁସି ହେଇଯାଏ, ସେତେବେଳେ ରଙ୍ଗ କାମ କରିଦିଏ, ଆଦୌ କରନ୍ତୁ ନାହିଁ। ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଆଜି ଟାଇମ୍କୁ ୱେଷ୍ଟ କରନ୍ତୁ ନାହିଁ। ଆଜି ଯେତେ ଫୋକସ୍ କରିବେ ଆପଣଙ୍କର ପାଠକୁ, ଏଇ ପାଠ ଆପଣଙ୍କୁ ଏକ୍ଜାମରେ ବହୁତ ଦରକାର ଲାଗିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ସିନ୍ଦୁର, ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, Seven of Cups, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ହେଇଯିବେ କୌଣସି କଥାକୁ ନେଇକି। ଆପଣଙ୍କୁ ଆଜି କିଛି ନେଗେଟିଭ୍ ରେଜଲ୍ଟ ମିଳିପାରେ, ସେଥିପାଇଁ କି ଆପଣ କେୟାରଫୁଲ୍ ରୁହନ୍ତୁ। ନେଗେଟିଭ୍ ୱାର୍କ ବି ନ କରିବା ବେଟର୍ ରହିବ। ଜବ୍ ଇଣ୍ଟରଭ୍ୟୁ କିମ୍ବା ଯେଉଁମାନଙ୍କର ଲିଗାଲ୍ ଡିସ୍ପ୍ୟୁଟ୍ ଚାଲିଛି, ଆପଣ ଆଜି ଏଇସବୁ ଦିଗରେ ଛନ୍ଦି ହେଇଯିବେ। କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, କିଛି ଆଘାତ ବି ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ମିଷ୍ଟେକ୍କୁ ଆପଣ ଆଜି ଆନାଲିସିସ୍ କରିବେ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି କିଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ ସଜାଡ଼ିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆପଣଙ୍କୁ କେହି ବାଧା ବି କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଇଲେକ୍ଟ୍ରିକ୍ ନିଆଁ ଏଇ ପ୍ରତି ଆପଣ ଆଜି ସାବଧାନ ରୁହନ୍ତୁ। ଯଦି ବେଶୀ ବଡ଼ ପାଣି ଜାଗାକୁ ଯେଉଁମାନେ ଯାଉଛନ୍ତି, କାମ କରୁଛନ୍ତି, ସମୁଦ୍ର କୂଳ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଜପ କରନ୍ତୁ। ସିଂହ ରାଶି, Queen of Pentacles, Five of Swords, the World card, beautiful card। ବହୁତ ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି କିଛି ବିଜନେସ୍ରେ ସକ୍ସେସ୍ ମିଳିବ। କୌଣସି କାମ ହେଇପାରୁନଥିଲା, ଆଗକୁ ବଢ଼ି ପାରୁନଥିଲା, କାମ ବି ଆଜି ସୁରୁଖୁରୁରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାର ଥିଲା, ଡିସ୍କସନ୍ ଥିଲା, କାହାକୁ ପ୍ରେଜେଣ୍ଟେସନ୍ ଯଦି କିଛି ଥିଲା ଆପଣଙ୍କର ପ୍ରୋଜେକ୍ଟ ୱାର୍କ, ଆଜି ନିଶ୍ଚୟ କିଛି ଏ ଦିଗରେ ଷ୍ଟେପ୍ ନିଅନ୍ତୁ, ଲାଭ ମିଳିବ। ଆପଣଙ୍କୁ ଆଜି ନୂଆ କଣ୍ଟାକ୍ଟ ମଧ୍ୟ କିଛି ମିଳିଯିବ। କିଛି ରିସ୍କ ଷ୍ଟେପ୍ ବି କୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପାରିବାରିକ ଲାଇଫରୁ ଆପଣଙ୍କୁ ଆଜି କିଛି ଶିକ୍ଷା ବି ମିଳିବ ଆଉ କିଛି ରିପେଣ୍ଟ ବି କରିବେ। ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧିତ ଯଦି କିଛି କାମ ଅଛି, ଏଇ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ପ୍ରସ୍ତାବ ଦେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଆପଣ ଚନ୍ଦନ ଆଉ ସିନ୍ଦୁର ଉଭୟକୁ ତା ଦେହରେ ଟିକେ ହଳଦୀ ପକାଇକି ଭଗବାନଙ୍କୁ ଅର୍ପଣ କରିକି ନିଜେ ଲଗାନ୍ତୁ। କନ୍ୟା ରାଶି, the Sun card, Queen of Wands reverse, the Moon card ଇଏ ବି ରିଭର୍ସ। ଆପଣଙ୍କର ଆଜି ସନ୍ କାର୍ଡ଼ ଆଉ ମୁନ୍ କାର୍ଡ଼ ଉଭୟ କାର୍ଡ଼ ଆସିଛି। ଆପଣଙ୍କର ମାଆଙ୍କର ଆଉ ଆପଣଙ୍କର ବାପାଙ୍କର, ପିତା ମାତା ଉଭୟଙ୍କର ଭିତରୁ କାହାର ଏକ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ସେମାନଙ୍କର ଯତ୍ନ ନିଅନ୍ତୁ। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। ଏମିତି ବି ଆପଣଙ୍କୁ ବି କିଛି ଥଣ୍ଡା ହେଇପାରେ କିମ୍ବା କିଛି ସର୍ଦ୍ଦିକୁ ନେଇକି ଆପଣ ଆଜି ବହୁତ ଡିଷ୍ଟର୍ବ ରହିବେ। ମାଇଣ୍ଡ ଆଜି ଆପଣଙ୍କର ଠିକ୍ କଣ୍ଟ୍ରୋଲରେ ରହିବନି। କୌଣସି କଥା ଆଜି ବହୁତ ବିରକ୍ତ, ଚିଡ଼ା ଲାଗିବ। କିନ୍ତୁ ଏ ଚିଡ଼ା ଲାଗିଲେ ବି ସିଚୁଏସନ୍କୁ ଆପଣଙ୍କର ସିଚୁଏସନ୍କୁ ଆପଣ ଚେଞ୍ଜ କରିପାରିବେ ନାହିଁ, ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ଆପଣଙ୍କୁ ଆଜି କିଏ ସପୋର୍ଟ କରୁ ନ କରୁ, ଆପଣ ଆଜି ନିଜ ସହିତ ରହିବା ପାଇଁକି ଟ୍ରାଏ କରନ୍ତୁ, କିନ୍ତୁ ନିଜ ସହିତ ବି ଭଲରେ ରହିପାରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଅଧିକ ପରିମାଣରେ ଓମ୍ ମନ୍ତ୍ରକୁ ଖାଲି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Pentacles, the Empress, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ଆଜି ଖୁସି ରହିବେ, ପିଲାମାନଙ୍କ ସହିତ ଖୁସି ରହିବେ, ଆପଣଙ୍କର କୌଣସି ସିନିୟରଙ୍କ ସହିତ ମଧ୍ୟ ଆପଣଙ୍କୁ ଆଜି ପ୍ରେଜ୍ କରିବେ, କାମରୁ କିଛି ପ୍ରଶଂସା ମିଳିବ। ଦୂରଯାତ୍ରା ଯଦି କରିବାର ପ୍ଲାନିଂ ଅଛି, ଇଏ ବି ଆଜି ଭଲ ରହିବ। ଆଜି କିଛି ନୂଆ ଶିକ୍ଷା ଆପଣଙ୍କୁ ପ୍ରାପ୍ତି ହେବ। ଖାଦ୍ୟ ବି ପସନ୍ଦର ମିଳିବ, କିଣାକିଣି କରିବେ, ଯାତ୍ରା ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ଯଦି ଅଛି, ଆପଣ ଏଇ ଜିନିଷକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। କିଛି ଅପରଚ୍ୟୁନିଟି ମିଳିବ। ବହୁତ ବଢ଼ିଆ ଦିନ ଅଛି। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଭାବରେ ଆଜି ଦିନକୁ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆପଣ ଆଜି ନାଭିରେ ହଳଦୀ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବିଛା ରାଶି, Justice card, Page of Wands, the Ace of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି। ବୁଦ୍ଧି ବିଚାରି ଆଜି ସବୁ କାମ କରିବେ। ଆଜି ଆପଣଙ୍କ ପରିବେଶକୁ ସଫା କରିବେ। ଓଭର ୱାର୍କ ମଧ୍ୟ ରହିବ। ଗାଡ଼ି କାମ, ଇଲେକ୍ଟ୍ରୋନିକ୍ସ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଏହାକୁ କିଛି ରିପେୟାର କରିବା ଯଦି ଅଛି, ଏ ଦିଗ ଭଲ ରହିବ। ଆଜି ମାଆଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରିବେ, ଆରି ଉପରେ ପ୍ଲାନିଂ କରିବେ। ଆଜି ସବୁ ରୁଟିନ୍ ଆପଣଙ୍କର ଲେଖାଲେଖି ହେବ। ତାକୁ ପ୍ରୋଜେକ୍ଟ କରିବା ପାଇଁ କିମ୍ବା ଏକ୍ଜିକ୍ୟୁଟ୍ କରିବା ପାଇଁ ଆପଣ ଆଜି ଅଧିକ ମାଇଣ୍ଡକୁ ଏକ୍ସରସାଇଜ୍ କରିବେ। ଏତେ କିଛି କରନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଯେଉଁ ଡ୍ୟୁଟି ଅଛି ତାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ, ତାହେଲେ ଠିକ୍ ହେବ। ଅଫିସରେ ଆପଣ ଆଜି କିଛି ରିଆରେଞ୍ଜ କରିବେ ଆସବାବପତ୍ରକୁ, ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Wands, the Fool card, Three of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ଦିଗରୁ ଆପଣଙ୍କୁ ଲାଭ ମିଳିବ। ପବ୍ଲିକ୍ କଣ୍ଟାକ୍ଟ କରିବେ। ଆପଣ ଆଜି କ୍ୟାରିୟରକୁ ଗୁରୁତ୍ୱ ଦେବେ ଆଉ ଦିଅନ୍ତୁ ମଧ୍ୟ। ଆପଣଙ୍କୁ ଯଦି କିଛି ନୂଆ କାମ, ନୂଆ ପ୍ରୋଜେକ୍ଟ ଅଛି, ଆପଣ ଏସବୁକୁ ସଜାଡ଼ିବା ପାଇଁକି ଆପଣଙ୍କୁ ଫାଇନାନ୍ସିଆଲ ଯଦି ପ୍ରୋବ୍ଲେମ୍ ଅଛି, ଇଏ ବି ସର୍ଟ ଆଉଟ୍ ହେଇଯିବ। ବ୍ୟାଙ୍କ ଯାଇପାରନ୍ତି, ଭାଇ ଭଉଣୀଙ୍କ ସହିତ ଫୋନ୍ କଥାବାର୍ତ୍ତା ଏସବୁ ଆପଣ କରିପାରିବେ। ଆପଣଙ୍କୁ ଆଜି କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ମିଟିଂ ଡିସ୍କସନ୍ ଅଛି, କଥାବାର୍ତ୍ତା ଠିକ୍ଠାକ୍ ରଖିଲେ ଆପଣଙ୍କ କଥା ଆଗକୁ ବଢ଼ିବ। ଆପ୍ରୁଭାଲ୍ ଆଜି ମିଳିଯିବ କୌଣସି ଦିଗରୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ନୂଆ କାମ ମଧ୍ୟ କରିପାରିବେ। ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ତିନୋଟି ଫଳ ଆପଣ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Cups, Seven of Wands reverse ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ହାତେ ମାପି ଚାଖଣ୍ଡେ ଚାଲନ୍ତୁ। କିଛି ଚାନ୍ସ ହାତରୁ ଚାଲି ଯାଇପାରେ, ଖର୍ଚ୍ଚ ବି ଅଛି, କିଣାକିଣି କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆଜି ପାଦର କିମ୍ବା ଆଣ୍ଠୁର କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ଆପଣ କିଛି ଜିନିଷ ଆଜି ଛାଡ଼ି ଦେଇକି ଆସିପାରନ୍ତି କିମ୍ବା କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଏକ୍ସଟ୍ରା ଏଫୋର୍ଟ ଯାହା ବି ଏକ୍ସଟ୍ରା ଦେଲେ ମଧ୍ୟ ଆପଣଙ୍କୁ କେହି ରେକଗ୍ନାଇଜ୍ କରିବେ ନାହିଁ। କିଛି କାମକୁ ନେଇକି ଆପଣ ଦୂରଯାତ୍ରା କରୁଛନ୍ତି, ଯାହାକୁ ସାକ୍ଷାତ ଅଛି ଫାଇନାଲ୍ ତାଙ୍କ ସହିତ କଥା ହେଇକି ଯାତ୍ରା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଆଭଏଡ଼ କରିବେ, ନଚେତ୍ ଫସିଯିବେ। ପ୍ରିନ୍ସିପଲକୁ ଫଲୋ କରନ୍ତୁ, ଆପଣଙ୍କୁ ଏକ ବେଟର ରେଜଲ୍ଟ ମିଳିବ, ବେଟର ରାସ୍ତା ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ପାଦରେ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, King of Swords, Six of Swords, Six of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବାର କାପାସିଟି ଅଛି, କାରଣ ଆପଣଙ୍କ ମାଇଣ୍ଡ ଆଜି ଚେଞ୍ଜ ଅଛି, ପଜିଟିଭର ମାଇଣ୍ଡ ଅଛନ୍ତି, ମନର ବଳ ଆଜି ବହୁତ ଦୃଢ଼ ଅଛି, ବହୁତ ଭଲ। ସେତିକି ନାହିଁ, ଆପଣଙ୍କୁ ଆଜି ସହଯୋଗ ମିଳିବ, କିଛି ପସନ୍ଦର ଖାଦ୍ୟ ବି ମିଳିବ, କିଛି ଉପହାର ମିଳିବାର ବି ଚାନ୍ସ ବହୁତ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବଢ଼ିଆ ରହିବ। ଆଜି ଯଦି ସପିଂ କରିବାର ମୁଡ଼ରେ ଅଛନ୍ତି, ଏ ବି କରିନିଅନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସୁନ୍ଦର ଉପହାର ବି ମଧ୍ୟ ଦେବେ। ଅଫିସ୍ ମ୍ୟାଟର ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତାକୁ ନେଇକି ଆପଣ ଯଦି କିଛି ମିଟିଂ କରିଛନ୍ତି, ମିଟିଂରେ ସକ୍ସେସ୍ ହେବେ। ଏକ ନୂଆ ଲୋକ ସହିତ ଆଜି କଣ୍ଟାକ୍ଟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ କ୍ଷୀର ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Swords, King of Cups reverse, the Magician card ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଛତା ଯୁଆଡ଼କୁ ବର୍ଷା ସିଆଡ଼କୁ ଦେଖେଇବା ଉଚିତ। ଆପଣ ଯଦି ବିପରୀତ ଦିଗକୁ ଦେଖିବେ, ନିଶ୍ଚୟ ଓଦା ହେବେ। ଏକ ଛୋଟ ସିମ୍ପଲ୍ ପ୍ରିନ୍ସିପଲ୍, ଆମେ ଲାଇଫ୍ରେ ଆମକୁ ସବୁବେଳେ ନେଚର୍ ଆମକୁ ବହୁତ ପ୍ରକାର ଏକ୍ଜାମ୍ପଲ୍ ଦେଉଥାଏ, ବୁଝାଉଥାଏ, ଆମେ ତାକୁ ଶୁଣୁନା। ଆଜି କୌଣସି କଥା ନ ଶୁଣିକି କିଛି ଭୁଲ କରି ବସିବେ। ଆପଣଙ୍କର କିଛି ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ଲସ୍ ଅଛି, କୌଣସି ଦିଗରୁ କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଅଛି, ଏସବୁ ନେଗେଟିଭ୍ ଜିନିଷକୁ ଝେଲିକିବେ, ତା ସହିତ ମାଇଣ୍ଡ ବି ଡିଷ୍ଟର୍ବ ହେବ। ଏସବୁ ଯେତେବେଳେ ଆମ ସହିତ ହୁଏ, ଆମକୁ କୌଣସି କର୍ମର ଏକ ଆମକୁ ଫଳ ମିଳିଥାଏ। ଆପଣ ଆଜି ଆମେ କର୍ମକୁ ନୀରବରେ ସହିବା ଅର୍ କର୍ମକୁ ପ୍ରୋଟେକ୍ଟ କରିବା ଅର୍ ଏଇ କାମକୁ ଆମେ ଅନୁତାପ କରିକି ଆକୁ the best କରିକି ଆମକୁ ଆଗକୁ ବଢ଼ିବାକୁ ଅଛି। ତିନି ପ୍ରକାର ମାଇଣ୍ଡ ଥାଏ, ତିନି ପ୍ରକାର ଆମେ କର୍ମ କରିଥାଉ। କିନ୍ତୁ ଆଜି ଆପଣଙ୍କୁ ଯେଉଁ ପନିସମେଣ୍ଟ ଯାହା ବି ମିଳୁଛି, ଆପଣ ତାକୁ ଅନେଷ୍ଟି ହେଇକି ତା ଦେହରୁ କରିବା ପାଇଁକି ଟ୍ରାଏ କରନ୍ତୁ। ଦାୟିତ୍ୱ ମିଳିଛି, ଅନେଷ୍ଟି ହେଇକି କରିବା ପାଇଁ ଚାହାନ୍ତୁ। କାହାକୁ ଠକିବା, କାହାକୁ ଏପଟ ସେପଟ କହିବା, କାହାକୁ ଖରାପ ବିହେଭ୍, ଏସବୁ ଆଜି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।